ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସର ଏକ ନୂଆ ଭିଡ଼ିଓରେ। ତ ଗାଇସ୍, ମୁଁ ଆଜି ଆପଣଙ୍କୁ ରିଭ୍ୟୁ ଦେବାକୁ ଯାଉଛି brand new MT 15 cyber green କଲର୍ର। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଗୋଟେ ୱାକ୍ ଆରାଉଣ୍ଡ ଭିଡ଼ିଓ ଦେଇଦେଉଛି ସିନେମେଟିକ୍ ସଟ୍ରେ, ଏନ୍ଜୟ କରନ୍ତୁ। ତ ଗାଇସ୍, ଆପଣଙ୍କ ଆଗରେ ଅଛି ସାଇବର ଗ୍ରୀନ୍ର ନ୍ୟୁ କଲର୍ MT 15। ତ ଓଭରାଲି ୟାର ଇଞ୍ଜିନ୍ର ସ୍ପେସିଫିକେସନ୍ କହିଦେଉଛି। ଫାର୍ଷ୍ଟ ଆପଣଙ୍କୁ 155 ସିସିର ଇଞ୍ଜିନ୍ ମିଳିଯିବ, ତା ସାଙ୍ଗରେ 18.4ର ପାୱାର ଜେନେରେଟ୍ କରିପାରିବ, ଯେଉଁଟାକି 10,000 ଆର୍ପିଏମ୍ର। ଆଉ ଟର୍କ ଆପଣଙ୍କୁ ଏଥିରେ ମିଳିଯିବ 14.1 ଏନ୍ଏମ୍ର ଟର୍କ ମିଳିଯିବ ଆପଣଙ୍କୁ। ତା ସାଙ୍ଗରେ ଆପଣଙ୍କୁ ଇଞ୍ଜିନ୍ ଆପଣଙ୍କୁ ଦେଖିବାକୁ ମିଳିବ four valve liquid cooled engine ମିଳିବ, ଦେଖିପାରୁଥିବେ। ସୋ ଆପଣଙ୍କୁ ଏଇଠି ରେଡ଼ିଏଟର୍ ମିଳିବ, ଯେଉଁଟାକି ଆପଣଙ୍କ ଲଙ୍ଗ୍ ରାଇଡ଼୍ରେ ଏଇଟା କାମରେ ଆସିବ। ସୋ ଆଉ ଆପଣଙ୍କୁ ସସ୍ପେନ୍ସନ୍ କହିବା ଯଦି, ସସ୍ପେନ୍ସନ୍ ଆପଣଙ୍କୁ ଟେଲିସ୍କୋପିକ୍ ଅପ୍ ସାଇଡ଼୍ ଡାଉନ୍ ମିଳିବ, ଦେଖିପାରୁଥିବେ, ଯେଉଁଟାକି KTM ବଗେରାର ଆଗରୁ ଆସୁଥିଲା। ଏବେ ସବୁ ପ୍ରାୟ MT ମାନେ ୟାମାହାର R15 ଆଉ MT 15ରେ ଆସୁଛି। ଓଭରାଲି ଯେଉଁଟା କଲର୍ କଥା କହିଦେଉଛି, କଲର୍ ଆପଣଙ୍କୁ ଦେଖିବାକୁ ମିଳିବ, ଦେଖିପାରୁଥିବେ, ପୁରା ଗ୍ରୀନ୍ ଟାଇପ୍ର ଅଛି। ଏଇଟାକୁ କୁହନ୍ତି ସାଇବର ଗ୍ରୀନ୍, ଯେଉଁଟାକି ତା ସାଙ୍ଗରେ ନିଅନ୍ ଗ୍ରୀନ୍ର ଆଲୟ ମିଳିଯିବ ଆପଣଙ୍କୁ। ଟାୟାର ପ୍ରୋଫାଇଲ୍ କହିବା ଯଦି, ଟାୟାର ଆପଣଙ୍କୁ 110ର ଫ୍ରଣ୍ଟ ଟାୟାର ମିଳିଯିବ, ଆଉ ବ୍ୟାକ୍ ଟାୟାର କହିବା ଯଦି 140 ସେଗମେଣ୍ଟର ବ୍ୟାକ୍ ଟାୟାର ମିଳିଯିବ। ତା ସାଙ୍ଗରେ ଆପଣଙ୍କୁ ସିଟ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ କହିଦେଉଛି। ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ 810 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ। ଯଦି ଆପଣ 5 ଫୁଟରୁ ଅଧିକ ଅଛନ୍ତି, ତ ଗାଡ଼ି ଆପଣ କମ୍ଫର୍ଟେବଲି ରାଇଡ଼୍ କରିପାରିବେ। ସୋ ଆପଣଙ୍କୁ ଚେଞ୍ଜେସ୍ କ'ଣ କ'ଣ ହେଇଛି MT 15ର, ଯେଉଁଟାକି BS 6ର ଭର୍ଜନ୍ 2ର 2.0ର ଅପଡ଼େଟ୍ ଭର୍ଜନରେ, ତ କେଉଁଟା କେଉଁଟା ଚେଞ୍ଜ ହେଇଛି କହିଦେଉଛି। ଚେଞ୍ଜ ଆପଣଙ୍କୁ ଦେଖିବାକୁ ମିଳିବ ଏଇଠି, ଯେମିତିକି R15ରେ ଯେଉଁ ଇଗ୍ନିସନ୍ ସୁଇଚ୍ ଥିଲା, ଏଥିରେ ସେମ୍ ପ୍ରୋଭାଇଡ଼ କରାଯାଇଛି, ଦେଖିପାରୁଥିବେ। ମୁଁ ସେଇପଟେ R15 ଅଛି, ତ ଆପଣଙ୍କୁ ଦେଖାଇ ଦେଉଛି। ସୋ ଏଇଟା ଅଛି R15M। ତାର ଯେଉଁ ଦେଖିପାରୁଥିବେ R15ର ଯେମିତିକି ଭର୍ଜନ୍ 4ର ଯେଉଁ ଇଗ୍ନିସନ୍ ସୁଇଚ୍ ଥିଲା, ତ ସେଇଆ ଅଛି। ଆଉ ତା ସାଙ୍ଗରେ ଏଇଠି ଆପଣଙ୍କୁ ଫୋର୍ ଇଣ୍ଡିକେଟର୍ ଦେଖିବାକୁ ମିଳିବ, ଯେଉଁଟାକି ସାଙ୍ଗରେ ଫୋର୍ ଇଣ୍ଡିକେଟର୍ ଆପଣ ପ୍ଲେ କରିପାରିବେ। ଆଉ ଫ୍ରଣ୍ଟ ପ୍ରୋଫାଇଲ୍ କହିବା ଯଦି, ଫ୍ରଣ୍ଟ ପ୍ରୋଫାଇଲ୍ ଆପଣଙ୍କୁ ରୋବୋଟିକ୍ ଲୁକ୍ ଦେଖିବାକୁ ମିଳିବ। ଆଉ ଫ୍ରଣ୍ଟ ଡିସ୍କ କହିବା ଯଦି, ଫ୍ରଣ୍ଟ ଡିସ୍କ ଆପଣଙ୍କୁ 282ର ଫ୍ରଣ୍ଟ ଡିସ୍କ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ବ୍ୟାକ୍ ଡିସ୍କ କହିବା ଯଦି, 220 ଏମ୍ଏମ୍ର ବ୍ୟାକ୍ ଡିସ୍କ ସାଙ୍ଗରେ ଡୁଆଲ୍ ଚ୍ୟାନେଲ୍ ABS ଆପଣଙ୍କୁ ଦେଖିବାକୁ ମିଳିବ। ସୋ ଆପଣଙ୍କୁ ମିରର୍ କହିବା ଯଦି, ମିରର୍ ସେମ୍ ଯେମିତି ଥିଲା ଆଗରୁ ସେମିତି ହିଁ ଅଛି ମିରର୍ ପ୍ରୋଫାଇଲ୍। ଆଉ ଓଭରାଲି ୟାର ଏବେ ଚାବି ଅନ୍ ହେଇପାରୁନି, କାରଣ ବ୍ୟାଟେରୀ ୟାର କନେକ୍ଟ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ସାଉଣ୍ଡ ବି ଶୁଣେଇ ଦେଇଥାନ୍ତି, ବଟ୍ ସାଉଣ୍ଡ ଶୁଣେଇ ପାରୁନି ଏଥିପାଇଁ, କାରଣ ୟାର ବ୍ୟାଟେରୀ କନେକ୍ଟ ହେଇନି। ଆଉ ସୋ ୟାର ଓଭରାଲି ସ୍ପେସିଫିକେସନ୍ ଏଥିରେ ଦେଇଦେଇଛି, ଦେଖିପାରୁଥିବେ। ଆଉ ମୁଁ ଆପଣଙ୍କୁ ଓଭରାଲି କହିଦେଉଛି ସିଟ୍ରୁ ଟାୟାର କେତେ ୱାଇଡ଼୍ ଅଛି, ତ ସେଥିପାଇଁ ୟାର ଲୁକ୍ସଟା ଭୟଙ୍କର ଆସେ। ସୋ ଏମିତିକି ସାଇଲେନ୍ସର୍ ଥିଲା BS4, BS6, BS7 ବି ଏବେ ଆସିଗଲାଣି, ସେମ୍ ଅଛି। ଏଇଠି କାର୍ବନ ଫାଇବରର ମେଟାଲିକ୍ ହେଇଛି, ଦେଖିପାରୁଥିବେ, ଏତିକି କାର୍ବନ ଫାଇବର ଲେଖା ହେଇଛି। ଓଭରାଲି ଗାର୍ଡ଼ ଦେଖିପାରିବା, ଗାର୍ଡ଼ ବି ଓଭରାଲି ଠିକ୍ଠାକ୍ ଅଛି। ଆଉ ତା ସାଙ୍ଗରେ ଇଞ୍ଜିନ୍ର ସ୍ପେସିଫିକେସନ୍ ଆପଣଙ୍କୁ କହିଦେଇଛି। ମଡ଼ଗାର୍ଡ଼ କହିବା ଯଦି, ମଡ଼ଗାର୍ଡ଼ କାଫି ହେଭି ଅଛି, ହଁ, ଦେଖିପାରୁଥିବେ। ସାଙ୍ଗରେ ଏହାର ଡିଫରେଣ୍ଟ ଟାଇପ୍ସର କଲର୍ ଅଛି, ଦେଖିପାରୁଥିବେ। ଏଇଠି ଆପଣଙ୍କୁ ଏକ, ଦୁଇ, ତିନି, ଚାରି, ଚାରିଟା କଲର୍ ଅଛି। ତା ସାଙ୍ଗରେ ହଁ ଆଲୋଏ ଆପଣଙ୍କୁ ଦେଖିବାକୁ ମିଳିବ ଏକ, ଦୁଇ, ତିନି, ଆହୁରି ବି ୟାର ବହୁତ ସାରା ଆଲୋଏ ଅଛି। ଯେମିତିକି ଏଇଟା ଗୋଟେ ୟୁନିକ୍ କଲର୍ ଆସିଛି ଏଇଟା, ଯେମିତିକି BS4ରେ ଏଇ ମଡ଼େଲଟା ଆସୁଥିଲା, ଯେମିତି ନିଓନ୍ ଗ୍ରୀନ୍ କଲର୍ରେ ସେମିତି ଆସୁଥିଲା, ବଟ୍ ଏବେ କମ୍ପ୍ଲିଟଲି ଏଇ ଯେଉଁ ମିଡ଼ ନାଇଟ୍ ଗ୍ରୀନ୍ କହିପାରିବା ଏଇଟାକୁ, ତ ସେଇ ଟାଇପ୍ରେ କଲର୍ଟା କରିଛି। ସେଇ ଜାଗାରେ ଆପଣଙ୍କୁ ୟାମାହାର ବ୍ରାଣ୍ଡ ଦେଖିବାକୁ ମିଳିବ। ତା ସାଙ୍ଗରେ ଷ୍ଟିକରିଂ ଗ୍ରାଫିକ୍ସ ଦେଖିପାରୁଥିବେ, କିଛି ଏଭଳି ଅଛି। ଏଇଠି MT 15ର ବ୍ରାଣ୍ଡିଂ ଦେଖିବାକୁ ମିଳିବ। ତା ସାଙ୍ଗରେ ଏଇଠି MT 15ର MTର ଲୋଗୋ ଦେଖିବାକୁ ମିଳିବ। ତା ସାଙ୍ଗରେ ଏଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ଅଛି, ଟ୍ରାକ୍ସନ୍ କଣ୍ଟ୍ରୋଲ୍ ବଗେରା A to Z ଯେଉଁ ଫିଚର୍ସ ବ୍ୟାକ୍ରେ ଥିଲା, ସେସବୁ ଦିଆଯାଇଛି।
ବ୍ୟାକ୍ ଲାଇଟ୍ କହିବା ଯଦି, ବ୍ୟାକ୍ ଲାଇଟ୍ ଆପଣଙ୍କୁ ଏବେ ଏଫ୍ଜେଡ଼୍ରେ ଏଇ ଟାଇପ୍ରେ ବ୍ୟାକ୍ ଲାଇଟ୍ ଆସୁଛି। ସୋ ଏଇଠି ଦୁଇଟା ଗାର୍ଡ଼ ଦେଇଛି, ଯେମିତିକି ଗାଡ଼ି ସ୍କ୍ରାଚ୍ ହେଲେ ମାନେ ଭୟ କରିବାର ନାହିଁ, ଏଇଟାକୁ ବଞ୍ଚେଇ ଦେବ ଏଇ ଦୁଇଟା। କାରଣ ବହୁତ ପତଲା ଅଛି, ତ ସେଥିପାଇଁ ଏଇ ଗାର୍ଡ଼ ହିଁ ୟାଙ୍କୁ ସେଫ୍ଟି ଦେଇପାରିବ। ସୋ ଇଣ୍ଡିକେଟର କହିବା ଯଦି, ଇଣ୍ଡିକେଟର ଆପଣଙ୍କୁ ଦେଖିବାକୁ ମିଳିବ, LED indicator ଏ ସାଇଡ଼୍ରେ ଅଛି। ସୋ ଗାଇସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ସୋରୁମ୍ର ଆଡ୍ରେସ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଚେକ୍ଆଉଟ୍ କରିପାରିବେ। ତ ଏଇ ସୋରୁମ୍ରେ ଗୋଟେ ଗ୍ରୀନ୍ କଲର୍ ନାହିଁ, ଏଇଠି ଗୋଟେ ଅଛି, ସେପଟେ ଗୋଟେ ଅଛି, ଆଉ ବହୁତ ସାରା ମାନେ ବହୁତ ସବୁ ଟାଇପ୍ର MT-15 ଅଛି। ଯେମିତି ଇଏ ଗୋଟେ ମଡ଼େଲ୍ ଅଛି, ଯେମିତିକି ୟାର ଦେଖିପାରୁଥିବେ ଇଣ୍ଡିକେଟର ବଗେରା ସେମ୍ ନାହିଁ, ଆଗରୁ ଥିଲା ଇଏ। ୟାର ପ୍ରାଇସ୍ କମ୍ ସେ କମ୍ 5ରୁ 10 ହଜାର ଡିଫରେନ୍ସ ଆସିବ। ସୋ ଏଇଟା ଅଛି ବ୍ଲାକ୍ କଲର୍ ଅଛି। ତ ଏ ସୋରୁମ୍ରେ ବହୁତ ସାରା MT variety ଅଛି, ଆପଣଙ୍କୁ ଦେଖିଦେଉଛି। ଯେମିତିକି ଏଇଠି ବ୍ଲାକ୍ କଲର୍ ଅଛି, ଏହାର ଯେମିତିକି ସୁଇଚ୍ ଦେଖିପାରିବେ, ଏଇଟାରେ ଆପଣଙ୍କୁ ଏଇଠି ଇଗ୍ନିସନ୍ ସୁଇଚ୍ ମିଳିବ, ଦେଖିବାକୁ ମିଳିବ। ଆଉ ଏହାର ଚେଞ୍ଜେସ୍ କ'ଣ ଅଛି ଯା ଏଠାରେ ଦେଖିବା, ପୁରୁଣା ମଡ଼େଲରେ ଏ ଇଣ୍ଡିକେଟର, ତ ନୂଆ ମଡ଼େଲରେ ଏସବୁ ଇଣ୍ଡିକେଟର ଆସୁନି। ସୋ ଆପଣ ଯଦି ମାନେ ପ୍ରାୟ ଲୋକ ଅଛନ୍ତି କି ପୁରୁଣା ମଡ଼େଲକୁ ମାନେ ଇଏ କରନ୍ତି, ସେଥିପାଇଁ ଏ ସୋରୁମ୍ ସବୁ ଆଭେଲେବୁଲ୍ ରଖିଛି। ଯେମିତିକି ଏଇଟା ଗୋଟେ ଅଛି ବ୍ଲାକ୍ କଲର୍, ତା ସାଙ୍ଗରେ ଏଇଟା ଆପଣଙ୍କୁ ଅଛି ସାଇବର ଗ୍ରୀନ୍ କଲର୍, ଦେଖିପାରୁଥିବେ। ଆହୁରି ବହୁତ ସାରା କଲର୍ ଅଛି, ଯେମିତିକି ସବୁ ଟାଇପ୍ର କଲର୍ ଆପଣ ଦେଖିବାକୁ ମିଳିବ। ସୋ ଏଇଠି ଦେଖିପାରୁଥିବେ, ଫାଷ୍ଟ ଏଇଟା ଦେଖିପାରୁଛନ୍ତି cyber green colour, black colour, white ଆଉ ରେଡ଼୍ର କମ୍ବିନେସନ୍ ଗୋଟେ କଲର୍ ଅଛି। ଯେମିତିକି ଏଇଟା ଅଛି ବ୍ଲୁ କଲର୍, ଏଇଟା ଅଛି ବ୍ଲୁ କଲର୍, ଯେଉଁଟାକି MT-15ର ଫାଷ୍ଟ ମଡ଼େଲର ଏଇ ଟାଇପ୍ର କଲର୍ ଆସୁଥିଲା। ସୋ ଆଉ ଏଇଟା ତ କ'ଣ କହିବି, ଏଇଟା ତ ପୁରା ନୂଆ ମଡ଼େଲରେ ଏଇଟା ମାନେ ଟ୍ରେଣ୍ଡ ଚାଲିଥିଲା ଯେତେବେଳେ ଆସିଲା। ଆଖି ଦୁଇଟା ପୁରା ଡିଫରେଣ୍ଟ କଲର୍ ଅଛି। ଭିଡ଼ିଓ ଲାଷ୍ଟରେ ଆପଣମାନେ ବହୁତ ସାରା କମେଣ୍ଟ କରିବେ କି ୟାର ପ୍ରାଇସ୍ କେତେ କ'ଣ। ତ ପ୍ରାଇସ୍ ଆପଣଙ୍କୁ ଧୀରେ ଧୀରେ କହୁଛି। ତ ପ୍ରାଇସ୍ ପୂର୍ବରୁ ମାଇଲେଜ୍ ଜାଣିନେବା। ମାଇଲେଜ୍ ଯେଉଁଟାକି କମ୍ପାନୀ କ୍ଲେମ୍ କରୁଛି 48ରୁ 50 ମାଇଲେଜ୍ ଆରାଉଣ୍ଡ ଦେଇଦେଉଛି ଗାଡ଼ି। ମୋର ବି MT-15 ଅଛି, ଆପଣମାନେ ଜାଣିଥିବେ। ତ ଆପ୍ରୋକ୍ସ ମୋର 50ରୁ 55 ମାଇଲେଜ୍ ଦେଉଥିଲା। ଏଥିରେ 48ରୁ 55। ସୋ ତ ରାଇଡ଼ିଂ ସ୍କିଲ୍ ଉପରେ ନିର୍ଭର କରେ ଆପଣ କେତେ ମାଇଲେଜ୍ ବାଇକ୍ରୁ ବାହାର କରିପାରିବେ। ତ ପ୍ରାଇସ୍ ବଗେରା କହିବା ଯଦି, ପ୍ରାଇସ୍ ରହୁଛି ଅନ୍ ରୋଡ଼ 2,02,000, ଆଉ ଏକ୍ସ ସୋରୁମ୍ ଆପଣଙ୍କୁ ପଡ଼ିଯିବ, ଯେମିତିକି ଅଲ୍ ଇଣ୍ଡିଆ ସୋରୁମ୍ ପ୍ରାଇସ୍ ଅଛି 170ରୁ 175 ଭିତରେ ଏକ୍ସ ସୋରୁମ୍ ପ୍ରାଇସ୍ ରହିବ। ଅନ୍ ରୋଡ଼ ଆପଣଙ୍କୁ କହିଦେଲି କି 2,02,000 ପ୍ରାଇସ୍ ଅଛି ଏଇ ସୋରୁମ୍ରେ। ସୋରୁମ୍ର ଆଡ୍ରେସ୍ ବଗେରା ମୁଁ ଭୁବନେଶ୍ୱରର କେଉଁ ସୋରୁମ୍ରେ ଅଛି, ଡେସ୍କ୍ରିପସନ୍ରେ ଆଡ୍ରେସ୍ ଅଛି। ଏଠି ସବୁ ଟାଇପ୍ର ଆଭେଲେବୁଲ୍ ଅଛି ବାଇକ୍, ତ ଆସିକି ଆପଣ ପରଚେସ୍ କରିପାରିବେ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye, take care. ସୋରୁମ୍ର ଲୋକେସନ୍ ଆପଣଙ୍କୁ ଦେଖାଇ ଦେଉଛି ଏଇଠି ଭେନୁସ୍ ଅଟୋମୋଟିଭ୍ସ, ଆଉ ଏଇଟା କଟକ ରୋଡ଼ ଅଛି। ଆଉ ଆପଣଙ୍କର ପୁରା ଦେଖିପାରୁଥିବେ ଏଇଠି ଆଡ୍ରେସ୍ ବଗେରା ଅଛି, ଆଉ ଡେସ୍କ୍ରିପସନ୍ରେ ମୁଁ ପିନ୍ କରିଦେଉଛି, ଆପଣ ଆସିକି କଥା ହେଇପାରିବେ ସୋରୁମ୍ରେ। ଆଉ ୟାମାହାର FZ available ଅଛି, ତା ସାଙ୍ଗରେ ବହୁତ ସାରା R15 ଅଛି, ଦେଖିପାରୁଥିବେ। So guys, bye, take care.